ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠୁ ବୃହତ୍ତମ ଜଳପ୍ରପାତର ନାମ କ'ଣ? ଅପସନ୍ ରହିଛି ଡୁଡୁମା, ଦେଓଝର, ବରେହିପାଣି, ଖଣ୍ଡାଧାର। ଓଡ଼ିଶାର ସବୁଠୁ ବୃହତ୍ତମ ଜଳପ୍ରପାତ, ଉତ୍ତର ହେଉଛି ଡୁଡୁମା ଜଳପ୍ରପାତ। ଉଡ଼ା ପର୍ବ ଓଡ଼ିଶାର କେଉଁ ଜିଲ୍ଲାରେ ପାଳନ କରାଯାଏ? Option A Mayurbhanj, option B Balangir, option C Kendrapara, option D Sambalpur. ଉଡ଼ା ପର୍ବ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ପାଳନ କରାଯାଏ। ଚତୁର ବିନୋଦ ଏହାର ଲେଖକ କିଏ? Option A Madhusudan Rao, option B Baladev Rath, option C Brajanath Badajena, option D Ramdas. ଚତୁର ବିନୋଦର ଲେଖକ ହେଉଛନ୍ତି ବ୍ରଜନାଥ ବଡ଼ଜେନା। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଅଣ୍ଡା ଉତ୍ପାଦନ ହୋଇଥାଏ? Option A Maharashtra, option B Karnataka, option C Andhra Pradesh, option D Rajasthan. ଏହାର ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। କଳା ଲୁଣର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B Japan, option C Peru, option D England. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତରେ ଆବିଷ୍କାର ହୋଇଥିଲା। ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? State flower. ଚାରୋଟି ଅପସନ୍ ରହିଛି, ସଠିକ୍ ଉତ୍ତର ଯଦି ଜାଣିଛ କମେଣ୍ଟ କରିଦିଅ। ଓଡ଼ିଶାର ଜାତୀୟ ଫୁଲ ବା ଷ୍ଟେଟ୍ ଫ୍ଲାୱାର କାହାକୁ କୁହାଯାଏ? ଉତ୍ତର ହେଉଛି ଅଶୋକ ଫୁଲକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାମ୍ପୁର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A England, option B Britain, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତରେ ହୋଇଥିଲା। ଦିସପୁର କେଉଁ ରାଜ୍ୟର ରାଜଧାନୀ ଅଟେ? Option A Manipur, option B Jharkhand, option C Assam, option D Mizoram. Dispur ହେଉଛି ଆସାମର ରାଜଧାନୀ। ବାଂଲାଦେଶ କେବେ ପାକିସ୍ତାନ ଠାରୁ ଅଲଗା ହୋଇଥିଲା? Option A 1972, option B 1971, option C 1973, option D 1970। Bangladesh 1971 ମସିହାରେ ପାକିସ୍ତାନଠୁ ଅଲଗା ହୋଇଥିଲା। ମଳୟଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Kalahandi, option B Keonjhar, option C Sundargarh, option D Angul. Malayagiri ପର୍ବତ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଭାରତର ସବୁଠୁ କମ୍ ଜନସଂଖ୍ୟା ଥିବା ରାଜ୍ୟର ନାମ କ'ଣ? Option A Assam, option B Sikkim, option C Punjab, option D Odisha. ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିକିମ୍। ରେଳ ଡଭା ମରାମତି କାରଖାନା ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? Option A Barabati, option B Mancheswar, option C Charbatia, option D Belpahar. ଉତ୍ତର ହେଉଛି ଅପସନ୍ ବି ମଞ୍ଚେଶ୍ୱର। ତାହା କେଉଁ ଜିନିଷ ଯାହାକୁ ସକାଳେ ଦେଖିଲେ ସବୁଜ, ଦ୍ୱିପହରେ ଦେଖିଲେ କଳା, ସନ୍ଧ୍ୟାରେ ଦେଖିଲେ ନୀଳ, ରାତିରେ ଦେଖିଲେ ଧଳା ଦିଶେ? ଏହାର ଉତ୍ତର ହେଉଛି ବିଲେଇର ଆଖି। ସୋନପୁର ସମତଳ ଅଞ୍ଚଳରେ କେଉଁ ଚାଷ ଅଧିକ ପରିମାଣରେ ହୋଇଥାଏ? ସୋନପୁର ସମତଳ ଅଞ୍ଚଳରେ କେଉଁ ଚାଷ? କେଉଁମାନେ ସୋନପୁରରୁ ଭିଡ଼ିଓ ଦେଖୁଛ କମେଣ୍ଟରେ କହିଦିଅ। ଉତ୍ତର ହେଉଛି ଆଖୁ ଚାଷ ଅଧିକ ପରିମାଣରେ ହୋଇଥାଏ। କେବୁଲ କାରଖାନା କେଉଁଠାରେ ଅଛି? Option A Jagatpur, option B Choudwar, option C Balasore, option D Hirakud. ସଠିକ୍ ଉତ୍ତର ହେଉଛି ହୀରାକୁଦ ଠାରେ କେବୁଲ କାରଖାନା ଅଛି। ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଅପସନ୍ ଏ 50ଟି, ଅପସନ୍ ବି 52ଟି, ଅପସନ୍ ସି 48ଟି, ଅପସନ୍ ଡି 58ଟି। ଏହାର ଉତ୍ତର ହେଉଛି 58ଟି ସବ୍ ଡିଭିଜନ ଓଡ଼ିଶାରେ ଅଛି। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? Option A 19 February, option B 30 November, option C 1 March, option D 1 December.
ଏହାର ଉତ୍ତର ହେଉଛି 1 ଡିସେମ୍ବରରେ ପାଳନ କରାଯାଏ।